କୁହ ନା, AIDS, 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 AIDS. ଏହା ହିଁ ଥିଲା ବାର୍ତ୍ତା ମୋର ଆଜି ସମସ୍ତ ବିଶ୍ୱବାସୀଙ୍କୁ, ସମସ୍ତ ସହରବାସୀଙ୍କୁ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ତରଫରୁ 500ରୁ ଅଧିକ ଝିଅମାନେ ବାହାରି ଏକ ର୍ୟାଲିରେ ସହର ପରିକ୍ରମା କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁରା ସହର ଦେଖିଛି। ଇତିହାସ ସୃଷ୍ଟି ହେଲା ରାଇରଙ୍ଗପୁରରେ। ଏପରି ଏକ ର୍ୟାଲି ଷ୍ଟୁଡେଣ୍ଟମାନଙ୍କର କେବେ ହେଇନଥିଲା। ଯେଉଁ ସ୍ଲୋଗାନ ପଡ଼ିଛି, ମୋ ପାଖରେ ଫୋନ୍ ବି ଆସିଛି କି ବାସ୍ତବିକ ଏହି ସ୍ଲୋଗାନ ଗୁଡ଼ିକରେ ଦମ୍ ଥିଲା। ପିଲାମାନେ, ଆଜି ଯେଉଁ ସହର ପରିକ୍ରମା କରିଛ, ତୁମେ ବହୁତ ବଡ଼ କାମ କରିଛ। Respected principal sir Doctor Pradeep Kumar Mishra, ଆପଣଙ୍କ ମାର୍ଗଦର୍ଶନରେ ଆମେ ବିଶ୍ୱ ଏଡ୍ସ ଦିବସ ପାଳନ କରିଛୁ। ମୁଁ ଏନ୍ଏସ୍ଏସ୍ର ଉପଦେଷ୍ଟା କାର୍ଯ୍ୟକ୍ରମ ଅଧିକାରୀ ରାଜେନ୍ଦ୍ର ମଣ୍ଡଳ ସହିତ ଏବଂ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କ ସହିତ ଆଜି ଏଇ ଯେଉଁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ, ମୁଁ ବହୁତ ଖୁସି। ଏନ୍ଏସ୍ଏସ୍ କାର୍ଯ୍ୟ କରି ମୁଁ ତ ଗର୍ବିତ ଥାଏ। ଆରମ୍ଭରୁ 16-17 ବର୍ଷ ହେଇଗଲା କାମ କରିଛି, ଏବେ ବି କାମ କରିବି, କିନ୍ତୁ ଉପଦେଷ୍ଟା ହିସାବରେ, କାର୍ଯ୍ୟକ୍ରମ ଅଧିକାରୀ ହିସାବରେ ନାହିଁ। ତ ଆଜି ସମସ୍ତଙ୍କୁ ଆମେ ପୁଣି ଅଭିନନ୍ଦନ ଜଣାଉଛୁ। ହଁ, ଏଇଟା ହେଉଛି କି ବାର୍ତ୍ତା, ଏଇଟା ବି ହେଉଛି ଯେ ବର୍ତ୍ତମାନ ଆମ ହସ୍ପିଟାଲରୁ, ରାଇରଙ୍ଗପୁର ହସ୍ପିଟାଲରୁ ସରକାରୀ ଲୋକ ଜଣେ ଆସିକି ବସିଛନ୍ତି, ଜଲେନ୍ଦ୍ର କୁମାର ରାଣା, ମୋ ସାନ ଭାଇ, ସେ ମୋ ବନ୍ଧୁ ବି। ସେ ମାନେ ଏଡ୍ସ ବିଷୟରେ ଏକ ସଂକ୍ଷେପରେ ଏକ ଡିଟେଲ ଦେବେ। ତୁମେ ଯଦି କେହି ପେନ୍ ପେପର ଧରିଥିବ, ତୁମେ ନୋଟ୍ କରିପାରିବ, ନହେଲେ ମୁଁ ଚେଷ୍ଟା କରିବି ସେ ଡିଟେଲଟା ନେଇକି ରଖିଥିବା। ବର୍ତ୍ତମାନ ସର୍ବପ୍ରଥମେ ଆମ ଜଲେନ୍ଦ୍ର ବାବୁଙ୍କ ପାଇଁ, ଆମ ସବୁ ଭଲେଣ୍ଟିୟରଙ୍କୁ ଉତ୍ସାହିତ କରିବା ପାଇଁ, ଏହି ଦିବସ ଉପଲକ୍ଷେ ଏକ ବିଶେଷ ବାର୍ତ୍ତା ପାଇଁ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି।
ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଗଣ ଏବଂ ଡାହାଣ ସ୍ଥାନରେ ଉପସ୍ଥିତ ଜଳେନ୍ଦ୍ର ରଣା ବାବୁ, ମହିଳା ମହାବିଦ୍ୟାଳୟର ମ୍ୟାଡ଼ାମ ମାନେ ଏବଂ ଷ୍ଟୁଡେଣ୍ଟସ୍ ମାନେ,
ସାର୍, ଏକ ମିନିଟ୍। ଇଏ।
ଛାତ୍ରୀଗଣ, ଆଜି ଏକ ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ, ଯାହାକି ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଏବଂ ଉଣା ଅଧିକେ ସମସ୍ତେ ଏ ବିଷୟରେ ସମସ୍ତେ ଜାଣିଛନ୍ତି, ଏଡ୍ସ କ'ଣ ପାଇଁ ହୁଏ, କାହିଁକି ହୁଏ, କେଉଁମାନଙ୍କୁ ହୁଏ, ତାର ପ୍ରତିକାର କ'ଣ। ଏ ଉପରେ ତୁମେ ମାନେ ସମ୍ପୂର୍ଣ୍ଣ ଭାବରେ ସଚେତନ। ଆଜି ଯେଉଁ ରାଲି କଲ, ଗୋଟେ ଆନନ୍ଦର ବିଷୟ ଯେ ଅଗଣିତ ଜନତା ତୁମ କାର୍ଯ୍ୟ ଦେଖି ଅତି ପ୍ରଶଂସିତ ହେଲେ ଏବଂ ତାରିଫର କଥା, ପ୍ରଶଂସାର ମଧ୍ୟ ବିଷୟର କଥା। ଆଜି ଯେଉଁ ଏଡ୍ସ ଦିବସ ଆମେ ଯେଉଁ ଆଜି ପାଳନ କରୁଛୁ, ଏହା ଏଡ୍ସ କ୍ୟାନ୍ସର ଠାରୁ ମଧ୍ୟ ମାରାତ୍ମକ ଏବଂ କ୍ୟାନ୍ସର ତ ନୋ ଆନ୍ସର୍। କ୍ୟାନ୍ସର ଯାହାର ହୁଏ, ସେ କିଛି ଡାକ୍ତର କହିଦେବ ଯେ ଏତିକି ମାସ ଭିତରେ ମରିଯିବ। ଏଡ୍ସ ସେମିତି, ଆଜି ଯାହାକୁ ଏଡ୍ସ ହେଲା ସେ ଚିନ୍ତାର ବିଷୟ ହେଇଗଲା, ତାକୁ କେହି ଛୁଇଁବେନି, ଏଡ୍ସ ହେଇଛି, ପର ନାରୀ ସହିତ ପର ଅସୁରକ୍ଷିତ ଯୌନ କ୍ରିୟା କରିଛି। ଏବଂ ଆମ ଓଡ଼ିଶାରୁ ଦାଦନ ଶ୍ରମିକ ହିସାବରେ କିମ୍ବା କର୍ମ କରିବା ପାଇଁ କିଏ ସୁରାଟ, କିଏ ବମ୍ବେ, କିଏ ମୁମ୍ବାଇ, ଏମିତି ସ୍ଥାନକୁ ଯାଇଛନ୍ତି। ଆଉ ଡିସିସନ୍ ଯିଏ ଠିକ୍ ସମୟରେ ନ ନିଏ, ସେ ଅସୁବିଧାରେ ପଡ଼େ। ନିଷ୍ପତ୍ତି ନେବା ତୁମ ଉପରେ ଏବଂ ନିଷ୍ପତ୍ତି ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଉଚିତ। ସେ ନିଷ୍ପତ୍ତି ଠିକ୍, ଏ ଯୌନ କ୍ଷେତ୍ରରେ ନିଷ୍ପତ୍ତି ଠିକ୍ ଯଦି ନେବ, ଠିକ୍ ରାସ୍ତା ରହିବ। ଯିଏ ଠିକ୍ ରାସ୍ତା ଯଦି ନିଷ୍ପତ୍ତି ଠିକ୍ ନ ନେଇପାରିଲା, ସେ ଦୁଃଖ ପାଏ ଏବଂ ସମାଜର ସମସ୍ତେ ତାକୁ ସନ୍ଦେହ କରନ୍ତି। ସନ୍ଦେହ ଘେରରେ ସିଏ ରହିଥାଏ ଏବଂ ସନ୍ଦେହର ଜାଲ ଭିତରେ ରହିଥାଏ। ନା କାହାକୁ କହିପାରୁଥାଏ, ନା କାହାକୁ ଛୁଇଁ ପାରୁଥାଏ, ନା ଗୋଟେ କିଛି ଗୋଟେ କରିପାରୁଥାଏ। ସେଥିପାଇଁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲୋକମାନେ ନିଜର ସୀମା ଅତିକ୍ରମ କରି ନିଜର ଏରିଆ ଅତିକ୍ରମ କରି ଅନ୍ୟ ସ୍ଥାନକୁ ଯାଆନ୍ତି, ଯେଉଁଥିପାଇଁ ପଛକୁ ଦେଖିଲା ବେଳକୁ ନା ମା ଥାଏ, ନା ବାପା ଥାଆନ୍ତି, ନା ନିଜ ଭଉଣୀ ଥାଏ, ନା ନିଜ ପରିବାର କେହି ଥାଆନ୍ତି ନାହିଁ। ଏଇ ଯେଉଁ ଏଡ୍ସ 1981 ମସିହାରେ ଯେତେବେଳେ ଲୋକଲୋଚନକୁ ଆସିଲା ଫାର୍ଷ୍ଟ ଟାଇମ୍, ସେଟା ବିଶ୍ୱର ବିଭିନ୍ନ ଅଞ୍ଚଳକୁ ବ୍ୟାପିଗଲା। ଏଡ୍ସ ଆମେରିକାର ଗୋଟେ ଜାଗା ଅଛି, ସେଇଠି ଫାଷ୍ଟ, ସେଠି ଜର୍ଜିଆ, ସେଇଠି ଫାଷ୍ଟ ଥରେ ଜଣାପଡ଼ିଲା ଯେ ଫୁସଫୁସ ଗୁଡ଼ାକ ଟିକେ କଣା କଣା, କେତେ 5ଟା ଲୋକକୁ ଟେଷ୍ଟ କରାଗଲା, ଫୁସଫୁସ ଗୁଡ଼ାକ କଣା କଣା ହେଇଯାଇଛି, ତା ମାନେ କାମ କରୁଥିଲା ନାହିଁ। ପରେ ଜାଣିଲେ ଗୋଟେ ନୂଆ ଟାଇପ୍ର ବେମାର, ଗୋଟେ ନୂଆ ଟାଇପ୍ର ବ୍ୟାକ୍ଟେରିଆ ଇଏ, ତାକୁ ଏଡ୍ସ କୁହାଯାଏ। ଏବଂ ମଣିଷ କିଛି ବର୍ଷ ପାଇଁ ଆସିଥାଏ ଏବଂ ଏହା ହିଁ ସତ୍ୟ ଯେ ଶରୀର ଆଜି ନା କାଲି ବ୍ୟାଧିରେ ନିଶ୍ଚିତ ଆକ୍ରମଣ ତାକୁ ସ୍ୱାଗତ କରିବ ଆଜି ନା କାଲି। ମାରାତ୍ମକ ରୋଗ ଏଟା, ଏ ତାର ଔଷଧ ବାହାରିନି। ଗୋଟେ ଔଷଧ ବାହାରିଛି, ସେଇଟା ବହୁତ ପଇସା ଅର୍ଥ ଦରକାର। ART ବୋଲି ଗୋଟେ ଔଷଧ ବାହାରିଛି। ସେଇଟା ଯେଉଁମାନଙ୍କର ଅର୍ଥ ମାନେ ଏଟାର ଯାହାର ଅର୍ଥ ବେଶୀ ଥିବ ସେଇଟା କ୍ରୟ କରିପାରିବ, ହେଲେ ବି କିଛି ବର୍ଷ ବଞ୍ଚିଯିବ, ତାପରେ ମରିଯିବ। ଏଡ୍ସ ଏହା ଭିତରେ ପଶିଲା, ପଶିକିରି ଆମର ଯେଉଁ ଅଛି ଯେଉଁ ରୋଗ ପ୍ରତିଶୋଧକ ଯେଉଁ ଶକ୍ତିଟା ଗୋଟେ ଅଛି, ସେଇଟା ଆମର ଯେଉଁ ଅଛି ରକ୍ତ କଣିକାରେ ଯେଉଁ ଅଛି, ମାନେ ସେଠି ଏମାନେ ସବୁ ଦୁର୍ବଳ ହେଇଯାନ୍ତି। ତାପରେ ଧୀରେ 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 ସବୁ ଆମର ସ୍ନାୟୁ ବିଭିନ୍ନ ଅଞ୍ଚଳ, ବିଭିନ୍ନ ବଡ଼ିର ବିଭିନ୍ନ ପାର୍ଟକୁ ସେଟା ଦଖଲ କରିକି ନିଜର ଆଧିପତ୍ୟ ବିସ୍ତାର କରନ୍ତି। ଗୋଟିଏ ପୁଅ ହଉ କି ଝିଅ ହଉ, ଗୋଟେ ଝିଅଟା ବେଶିଆ କାହିଁକି ହୁଏ? ଚରିତ୍ର ଖରାପ ହେଇଥିବ, ନହେଲେ ତା ପରିବାରର କେହି ଅଭାବ ଥିବ, ପରିବାର କିଛି ପଇସା ମାନେ ଭରଣ ପୋଷଣ ପାଇଁ କିଛି ପଇସା ବି ନଥିବ, ସେଥିପାଇଁ ସେ କୁପଥଗାମୀ ହେଇଥାଏ। ଜଣକ ଜଣଙ୍କ ଚରିତ୍ର ବି ଖରାପ ଥାଏ, ମାନେ ଖରାପ ଥାଏ। ବୟସର ବଢ଼ିବା ସଙ୍ଗେ ସଙ୍ଗେ କେତେ ଜଣ ନାରୀ ହଉ କି ପୁରୁଷ ମଧ୍ୟ ସେମିତି ତାର ଗୋଟେ ସେଟା ଇଏ ଥିବ, ଆଚାର ମାନେ ସେଟା କରିବାକୁ ଇଚ୍ଛା ରଖିବ। ଇଚ୍ଛା ଶକ୍ତି ଯଦି ଡିସିସନ୍ ନ ଦିଏ, ସେ ଆରାମରେ ସେ ଆକ୍ରମଣ ମାନେ ରୋଗଟାକୁ ଟାଣି ନେଇଯାଏ। କ'ଣ ଦରକାର? ଅଳ୍ପ ସମୟ ପାଇଁ ସେକ୍ସକୁ ଟିକେ ଦବେଇ ଦେଲେ ତ ସେ କାହିଁକି ବିଭିନ୍ନ ନାରୀ ସହିତ କିମ୍ବା ବିଭିନ୍ନ ବେଶ୍ୟା ସହିତ ମିଶିକି ଲାଭ କ'ଣ ତାର? ସେ ମାନେ ଅଳ୍ପ ସମୟ ପାଇଁ ଯେଉଁ କାମାନ୍ତର ହୁଏ କିମ୍ବା ତାର ଯେଉଁ ଏ କେସ୍ରେ ସେକ୍ସ ଲାଇନ୍ରେ ଯିଏ ଯାଏ, ସିଏ ସେଥିରେ ବୁଝିପାରେନି ଯେ ମୋ ପଛରେ ବାପା ଅଛି, ମୋ ମା ଅଛି, ମୋ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ଯଦି କମିଯାଏ, ଧୀରେ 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 ସେଟା ବିଭିନ୍ନ ବେମାର ହେଇଯାଏ। ନା ମିଶିପାରେ, ନା କହିପାରେ, ନା ସମାଜ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଏଡ୍ସ ଫ୍ରି, ଏଡ୍ସ ହେଇଛି, ଏ କେହି ଛୁଉଁନାହାନ୍ତି। ଭାତଟା ଯେଉଁ ଦେଉଛନ୍ତି ଥାଳି ଥୁଳାକୁ ଦୂରରେ ତାକୁ ରଖି ଦେଉଛନ୍ତି, ଛୁଇଁଲେ ହୁଏ ନାହିଁ। ଦାଢ଼ି କାଟୁଥିବ, ରକ୍ତ ଟିକେ ପଶିଗଲା, ସେଟା ବେମାର ହେଇଯିବ, ହେବ। ସେଥିପାଇଁ ଏ ଯେଉଁ ବିଭିନ୍ନ ପ୍ରକାର ରୋଗ ପ୍ରତିଷେଧକ ଶକ୍ତି ରହି ମାନେ ଆମର କମିଯାଏ, ସେ ରୋଗ ଆରମ୍ଭ ହେଇଯାଏ। ତାପରେ ଧୀରେ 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 ଏଇ ଯେଉଁ ଆସ୍ତେ ଆସ୍ତେ ମାନେ ଆରମ୍ଭ ହେଇଗଲା। 1988 ମସିହାରେ ଆମେ ସବୁ ପାଳନ କରୁଛୁ ଏଇଟା ସବୁ ଡିସେମ୍ବର 1 ଦିନ। ଓଡ଼ିଶାରେ ଆଶ୍ଚର୍ଯ୍ୟ ହେବ, ପ୍ରଥମ ଥର ପାଇଁ ନୟାଗଡ଼ ପ୍ରଥମ ଥର ପାଇଁ ଏଇଟା ଆସିଥିଲା ନୟାଗଡ଼ରେ। ଏବଂ 37% ଆମର ଗଞ୍ଜାମରେ ବର୍ତ୍ତମାନ ଏଇ ଲାଇନରେ କିମ୍ବା ମାନେ ଏତିକି ମାନେ 37%, ଶତକଡ଼ା 37% ଏଡ୍ସ ରୋଗୀ ମାନେ ଗଞ୍ଜାମରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ବାଂଲାଦେଶ, ଇଏ ବଲାଙ୍ଗୀର। ଏବଂ ମୋର କହିବାର ଅର୍ଥ କ'ଣ, ବିଶ୍ୱକୁ ଯଦି ଆମେ ଦେଖିବା, 1918 ମସିହାରେ 7,70,000 ଲୋକ ଆକ୍ରାନ୍ତ ହୋଇଥିଲେ। ଏବଂ ଭାରତକୁ ଦେଖିବା ଯଦି, ଆମର ପଡ଼ୋଶୀ ରାଷ୍ଟ୍ରକୁ ଦେଖିବା, ସେଇ ସଂଖ୍ୟା ଏଡ୍ସ ରୋଗୀଙ୍କ ସଂଖ୍ୟା ଅର୍ଦ୍ଧାଧିକ, ଏତେ ବେଶୀ ନାହିଁ, ଅର୍ଦ୍ଧାଧିକ ଅଧା। କିନ୍ତୁ 9 ମସିହା ଦେଖିବ ମାନେ 19,488, 20 ମସିହାରେ 23,764, 24 ମସିହାରେ 26,000, ଏମିତି କିଛି କିଛି ଏମିତି ବୃଦ୍ଧି ବୃଦ୍ଧି ଯାଉଛି। ବିଶ୍ୱକୁ ଯେ ଆମେ ଦେଖିବା, ବାର୍ଷିକ 20 ଲକ୍ଷ ଲୋକ ଏଇ ଆକ୍ରାନ୍ତରେ ମାନେ ଏଇ ସବୁ ମାନେ ରୋଗରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଆଜି ମାନେ ଗଞ୍ଜାମ ଯେଉଁ ପ୍ରଥମ ଇଏରେ ରହିଛି, ତାକୁ ସବୁ ଆଜି ଏଇସବୁ ଏଡ୍ସ ଲୋକ ଇଏ ରୋଗକୁ କେମିତି ନିୟନ୍ତ୍ରଣ କରାଯାଏ, ବିଶ୍ୱ ଯେଉଁ ୱାର୍ଲଡ ଯେଉଁଟା ଯେଉଁ ଅଛି ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି, ବିଶ୍ୱ ଯେଉଁ ସ୍ୱାସ୍ଥ୍ୟ ସଂଗଠନ, NGO, ଆଉ ଯେଉଁ ସ୍ୱାସ୍ଥ୍ୟ ମାନେ ଅଛନ୍ତି, ଏଗୁଡ଼ାକ ତାମାନେ ବିଭିନ୍ନ ସବୁ ପଦକ୍ଷେପ ନେଇଛନ୍ତି ଏଡ୍ସ ଉପରେ, କିଛି ମାତ୍ରାରେ ସେ ସଫଳ ହେଇଛନ୍ତି। କିନ୍ତୁ ଯେଉଁମାନେ ସମଲିଙ୍ଗୀ କିମ୍ବା ଯୌନ ପିପାସୁ, ଯୌନ କ୍ରିୟା କରୁଛନ୍ତି, ସେମାନଙ୍କୁ ଲାଇନକୁ ଆଣିବାକୁ ମଧ୍ୟ NGO ମାନଙ୍କୁ ଧରିବାକୁ ପସନ୍ଦ କରିବା। କାହିଁକି ଯେ ଏଡ୍ସ ଏମିତି ଏକ ବେମାର ଯେ ଲୋକମାନେ ଯେ ସଚେତନ ହେବେ କିମ୍ବା ଆଜିର ଯେଉଁ ଥିମ୍ ରହିଛି ଇକ୍ୱାଲିଟି, ଇକ୍ୱାଲିଟି ମାନେ ସମାନତା, ଇକ୍ୱାଲିଟି। ସେମିତି ଧର କୌଣସି ରୋଗୀ ଯଦି ଇଏ ମାନେ ରୋଗ ମାନେ ଏଡ୍ସରେ ଆକ୍ରାନ୍ତ ହେଇଛି, ତାକୁ ଦୂରେଇ ଯିବା ନାହିଁ, ଆମ ଭିତରେ ତାକୁ ନିଜର ଭାବିବା, ଇକ୍ୱାଲ୍ ଭାବିବା, ନାଇଁ ନାଇଁ ତାର ତାକୁ ଆଶ୍ୱାସନା ବାଣୀ ଦେବା, ତାକୁ ସାନ୍ତ୍ୱନା ବାଣୀ ଦେବା, ଯେମିତି ଯେ ଇକ୍ୱାଲ୍ ମାନେ ଆମ ସହିତ ସମାନ ସିଏ। ତାକୁ ଯଦି ଆମେ ଆଜିକାଲି ଲୋକମାନେ ଯେଉଁ ଏଡ୍ସରୁ ବଞ୍ଚିବା ପାଇଁ ମାନେ ସବୁ ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ନେଉଛନ୍ତି, ସେମାନେ କେମିତି ପଦକ୍ଷେପ, କେମିତି ଏଡ୍ସ ରୋଗ ଯେମିତି ବେଶୀ ପ୍ରସାର ନ କରିବ, ଲୋକମାନଙ୍କୁ ଯେମିତି ବେଶୀ ସଂଖ୍ୟାରେ ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ୱାର୍ଲଡ ଟ୍ରେଡ୍ ଯେଉଁ ଆମ ୱାର୍ଲଡ ଯେଉଁ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି, WTO, World HO Health Organization ଯେଉଁ ଅଛି, ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଅଛି ଏବଂ NGO ଯେଉଁ ଅଛି, ସ୍ୱାସ୍ଥ୍ୟ ଯେଉଁ ବିଭିନ୍ନ ସଂଗଠନ ରହିଛି, ଏସବୁ ପଦକ୍ଷେପ ନେଉଛନ୍ତି।
WHO.
ଏବଂ ଆଜି ଯେ ମ୍ୟାକ୍ସିମମ୍ 25 ବର୍ଷରୁ 45 ବର୍ଷ ଭିତରେ ମ୍ୟାକ୍ସିମମ୍ ପୁଅ ହେଉ କି ଝିଅ ହେଉ, ପୁରୁଷ ମହିଳାମାନେ ତ ବେଶୀ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। କାହିଁକି ଯେ ଆମେ ଦେଖିବା ଯେ ସେ ଭିତରୁ ଯଦି କୌଣସି ମାଆଟା ଧର ସିଏ ତାର ଏଡ୍ସ ରୋଗରେ ଆକ୍ରାନ୍ତ ହେଇଛି, ତାର ଛୁଆ ଯଦି କ୍ଷୀର ପିଇଲା ତାକୁ ବି ହେଇଯିବ। କାହିଁକି ସେ ରକ୍ତରୁ ଯାଉଛି, ସେଟା କ୍ଷୀରଟା ହେଉଛି ରକ୍ତରୁ ନା, ବଡ଼ିରୁ ହେଉଛି ନା। ଆଉ ସେଇ ଛୁଆଟା ଯଦି ସେଟା ସବୁ ଗ୍ରହଣ କଲା କ୍ଷୀରକୁ, ଯଦି ମା ଠାରୁ କ୍ଷୀର ପିଇଲା, ତାହେଲେ ସେ ବି ମଧ୍ୟ ସେଇ ଇଏରେ ଆକ୍ରାନ୍ତ ହେବ। ଏବଂ ଆଜି ଯେଉଁ ଥିମ୍ ଅଛି ସମାନତା ଅଛି, ଯେଉଁ ମାନେ ଇକ୍ୱାଲିଟି ଉପରେ ଯେଉଁ ଆଜି ଏ ବର୍ଷ ଯେଉଁ ଥିମ୍ ରହିଛି ଏଡ୍ସ ଉପରେ, ସେଥିପାଇଁ ଆମେ ଯେଉଁ ଅଗଣିତ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ଏଡ୍ସରେ, ସେମାନଙ୍କୁ ନିଜର ଭାବିବା, ତାଙ୍କୁ ଦୂରେଇ ଦେବାନି, ଆମ ସହିତ ସମାନ ସେମାନେ, ସବୁଥିରେ ସେମାନେ ମାନେ ସାମିଲ ହେବା ପାଇଁ ସେମାନଙ୍କ ଉପରେ ଯେତେ ପାରୁଛ ଉତ୍ସାହ ମାନେ ଦେବା କଥା, ଏନକରେଜ୍ କରିବା କଥା। କାହିଁକି ବିନା ଏନକରେଜରେ କୌଣସି ଲୋକ ତିଷ୍ଠି ପାରେ ନାହିଁ। ଆଜି ତୁମେମାନେ ପାଠ ପଢ଼ୁଛ, ପଇସା ଅଛି, ବାପା ମା' ପଇସା ଦେଉଛନ୍ତି, ପଇସା ନଦେଲେ ପଢ଼ିପାରିବନି। ସବୁ ସାଇଡ଼ରୁ ଏନକରେଜମେଣ୍ଟଟା ଟିକେ ଆସୁଛି, ପୋଷାକ ହଉ, ପଇସା ହଉ, ସବୁ ସାଇଡ଼ରୁ, ପରେ ପଇସା, ପରେ ପୋଷାକ, ପରେ ପଢ଼ା, ବୁଝିହେଲା। ସେଥିପାଇଁ ସବୁ ସାଇଡ଼ରେ ଦେଖିବ ଛୁଆମାନେ ଗୋଟେ ପ୍ରୋତ୍ସାହନ କିମ୍ବା କେଉଁ ସାଇଡ଼ରୁ ଗୋଟେ ସପୋର୍ଟ ଆସୁଛି, କୌଣସି ଗୋଟେ ସାଇଡ଼ରୁ ସହଯୋଗ ମିଳୁଛି। ଏବଂ ଆଜି ଯେଉଁ ବିଶ୍ୱ ଦିବସ, ଯେଉଁ ଏଡ୍ସ ଦିବସ ଆମେ ଯେଉଁ ପାଳନ କରୁଛୁ, ଏଥିରେ ବ୍ୟକ୍ତିଗତ ସଚେତନ ହେବା ଦରକାର। ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଆକ୍ରାନ୍ତ, ତୁମେ ହେଉଛ ମାଧ୍ୟମ, ତୁମେ ହେଉଛ ସବୁକିଛି, ତୁମେ ସବୁ ଯେଉଁ ତୁମ ଗାଁରେ ହେଉ କି କେଉଁଠି ହେଉ, ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, କେତେ ଲୋକ ଲୁଚେଇକି ରଖୁଛନ୍ତି ଯେ ମୋର ଏଡ୍ସ ହେଇଛି, ସେ କାଳେ ମୋତେ ହତାଦର କରିବେ, କାଳେ କିଏ ଘୃଣା କରିବେ, କିଏ ଦୂରେଇ ଯିବ। ସେଥିପାଇଁ ଯେଉଁ ଏଡ୍ସ ମାନେ ବ୍ୟକ୍ତି ଏଡ୍ସ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ସଦାସର୍ବଦା ନିଜ ପରିବାରକୁ ଜଣାନ୍ତୁ। ଜଣେଇଲେ ସେମାନେ କ'ଣ କରିବେ? ସେମାନେ ଡାକ୍ତର ପରାମର୍ଶ ଅନୁସାରେ ଯଦି ଡାକ୍ତରଙ୍କୁ ଯଦି ପ୍ରତି ଆରମ୍ଭରୁ ଜଗାଯାଏ, ଯଦି ତାକୁ ଜଗି ଦିଆଯାଏ, ତାହେଲେ ଏକା 3 ବର୍ଷ ଧର, 3 ବର୍ଷ କିମ୍ବା ଲୋକଟା ଶୀଘ୍ର ମରିଯାଉଛି କେମିତି? ତାକୁ ଏଇ ସମାଜ ଖାଇଯାଉଛି, ଏବେ ଏଡ୍ସ ହେଇଯିବେ, ତାକୁ ଛୁଅଁ ନେବେ, ସେ ଚିନ୍ତା ଚିନ୍ତା କରି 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 ଶେଷରେ ମରିଯାଉଛି। ତାକୁ ଯଦି ଏନକରେଜ୍ ଆମେ କରିବା, ନା ନା କିଛି ନାହିଁ, ତାକୁ ଖାଇବାକୁ ଟାଇମ୍ରେ ଦେବା, ତାକୁ ସହଯୋଗ କରିବା ସବୁଥିରେ, ତାକୁ କୁ କଥା ଖରାପ କଥା ନ କହିବା, ତାକୁ ଟିକେ ଏନକରେଜ୍ କରିବା ସବୁ ସାଇଡ଼୍ରୁ, ତାହେଲେ ଯେଉଁ 3 ବର୍ଷ ବଦଳରେ ସେ 5 ବର୍ଷ ବି ବଞ୍ଚି ଯାଇପାରେ। କିନ୍ତୁ କ୍ୟାନ୍ସର ଗୁଡ଼ାକରେ କ'ଣ ହେଇଛି? କ୍ୟାନ୍ସର ଗୋଟେ ଧର ଏଇଠି ହେଲା, ଏଇଠି ଧର କ୍ୟାନ୍ସର ଗୋଟେ ଜାଗାରେ ହେଲା, ଧୀରେ ଧୀରେ ସେ ସେଲ୍ଟା କ'ଣ କରିବ? ସେଇଟା ଖାଇ ଖାଇଯିବ। ଏମିତିକି କଙ୍କଡ଼ା ଦେଖିଛ? କଙ୍କଡ଼ା ଏମିତି ଏମିତି ହେଇଯିବ, କଙ୍କଡ଼ା ଧରେନି ଏମିତି, ସେଇ ଟାଇପ୍ର କଙ୍କଡ଼ା ଏମିତି କଙ୍କଡ଼ା ସେଟା ଟିକେ ଟିକେ ଏଟା ଖାଇ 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 ଆର ଖାଇବ, ତାପରେ ଏଟା ଖାଇବ, ଖାଇ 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 ଗୋଡ଼ ଗୁଡ଼ା ଖାଇବ। ଗୋଟେ କଣ୍ଟା ମାରିଥିବ, ସେଟା ଧର ଠିକ୍ ଟିଟି ଯଦି ନ ନେବ, ପରବର୍ତ୍ତୀ ସେଟା କ୍ୟାନ୍ସର ହେଇଯିବ। ଶେଷରେ ଏଟା କାଟି ଦିଆଯିବ। ଗୋଟେ ସେ ଲୁହାଶିଳା କଲେଜର ଗୋଟେ ଥିଲେ, PT ଥିଲେ, ଜଣେ ସାର୍ ଥିଲେ, ତାର ସେମିତି କଣ୍ଟା ଖାଇଥିଲେ, ଏମିତି କଣ୍ଟାରେ। ସେ ବିଚରା କେବେ କୁହେନ, ଭଲ ତ ହେଇଯିବ, ଆଉ ଖାଲି ପେନ୍ କିଲରଟା ଖାଇଦିଏ। ପେନ୍ କିଲର ବୁଝିପାରୁଛ? କାଳେ ବଥା ମାନେ ବଥା ହେବନି ବୋଲି ଖାଇଦିଏ। କିନ୍ତୁ ଭିତରେ ଭିତରେ ସେଟା ବହୁତ ଦିନ ହେଲା କ'ଣ ହେଇଛି, ଟ୍ରିଟମେଣ୍ଟ ନ ନେଇକି ସେ ରୋଗ ମାନେ ଧୀରେ ଧୀରେ ଏଟା ପଶିଗଲାଣି ବଟେ। ସିଏ କ'ଣ କଲା, ପାଦରେ ସେ ମାନେ କଣ୍ଟାଟା ମାରିଛି, ସିଏ ଏଠୁ କାଟିଦେଲା, ଏଠୁ କାଟିଦେଲା। କାଟିଦେଇକି ସେ ଲୋକ ସେ ଭାବିଲେ କ'ଣ ଯେ ମୁଁ ମୋର ତ ମୁଁ ସଫା କରିଦେଲି, ମୋର ତ କାଟି ଦିଆଗଲା ଗୋଡ଼ଟା, ମୋର ବଞ୍ଚିଯିବି କିଛି। କିନ୍ତୁ ସେ କ୍ୟାନ୍ସର ଏଇଟା ସବୁ ଭିତରେ ପଶି ସାରିଲାଣି ତାର।
ଦିନ ଭିତରେ ସେ ମରିଗଲା। ଯେଉଁ HIV ଭୂତାଣୁ ଆମର ଯେଉଁ ହେଉଛି ଏଡ୍ସଟା HIV ଭୂତାଣୁ ଜରିଆରେ, ସେଇଟା ତାମାନେ ଏ ପର୍ଯ୍ୟନ୍ତ ବି ଗବେଷଣା ଚାଲିଛି କେମିତି ଭଲ ହେବ, କେମିତି ସବୁ ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ନିଜକୁ ସମୟ ଦେଉଛନ୍ତି ଏ କ୍ଷେତ୍ରରେ ଯେମିତି ସଫଳ ହେବ, ସେଥିପାଇଁ ତାଙ୍କର ତ ଉଦ୍ୟମ ଜାରି ରହିଛି। କିନ୍ତୁ ଏହା ହିଁ ସତ୍ୟ, ରୋଗଟାର ଠିକ୍ ଔଷଧ ଏପର୍ଯ୍ୟନ୍ତ ମାନେ ବାହାରିଛି। ART କହୁଛନ୍ତି, ART ଗୋଟେ ଅଛି, କ'ଣ ସେଟା ଗୋଟେ ଏଣ୍ଟର ରେସିଓ ଗୋଟେ, ହଁ, ସେଟା ବ୍ୟୟ ସାପେକ୍ଷ, ମାନେ ବହୁତ ପଇସା ଦରକାର।
କହିବି ସାର୍, କହିବି ସାର୍, କହିବି ସାର୍, କହିବି ଡିଟେଲ୍ କହିବି।
ବିନା ପଇସା ତ ବହୁତ ଯେଉଁମାନେ ଧନ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼, ଯେଉଁମାନେ ପଇସା ପଇସା ବେଶୀ ଅଛି ସେମାନେ ଖର୍ଚ୍ଚ କରିପାରିବେ। ଆମ ରକମ ଦୁସ୍ଥ, ଆମ ରକମ ଭାରତୀୟ, ସେମିତି ଆମ ରକମ ମଧ୍ୟବିତ୍ତ ପରିବାର ଲୋକମାନେ ଏ ଅର୍ଥ ଦେଇକରି ମାନେ ଔଷଧ ଖାଇବାଟା ଏତେ ସମ୍ଭବପର ନୁହେଁ। ଏଇଠି ମୋର ବକ୍ତବ୍ୟ ବିରାମ କରୁଛି। ଧନ୍ୟବାଦ।
ଏକ ରୋଗ, HIV ଏକ ଭୂତାଣୁ। ତେବେ ଏଇ ଯେଉଁ HIV ଭୂତାଣୁ ଆସିବାର ମୂଳ ଉତ୍ସ କ'ଣ, ମୂଳ ବାଟଟା କ'ଣ? ପ୍ରଥମ ବାଟ ହେଉଛି ଯୌନ ସମ୍ପର୍କ, ନମ୍ବର 1। ନମ୍ବର 2 ହେଉଛି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଗୋଟେ ବ୍ଲଡ଼ ଆଉ ଗୋଟେ ବ୍ଲଡ଼ରେ ମିଶିଗଲେ। ନମ୍ବର 3 ହେଉଛି ଡ୍ରଗ୍ସ, ଗୋଟେ ଡ୍ରଗ୍ସ, ଇଞ୍ଜେକ୍ସନ୍ ଡ୍ରଗ୍ସ, ଇଞ୍ଜେକ୍ଟିଂ ଡ୍ରଗ୍ସ କରନ୍ତି, ଇଞ୍ଜେକ୍ସନ୍ ନିଅନ୍ତି ୟାକୁ ତାକୁ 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 କରିକି। ଆଉ ଗୋଟେ ହେଉଛି ମା ଠାରୁ ଛୁଆକୁ, ମଦର ଟୁ ଚାଇଲ୍ଡ। ଯଦି ମାଆକୁ ଏ ରୋଗ ହେଇଥିବ ତ ଛୁଆକୁ ଆସିବ। ଏ ହେଉଛି ଚାରିଟି ଉତ୍ସ, ଚାରିଟି ଛଡ଼ା ଆଉ ପାଞ୍ଚଟି ନାହିଁ। ଓକେ, ତେବେ ସାର୍ ତ କହିଲେ, ବହୁତ ପୁଙ୍ଖାନୁପୁଙ୍ଖ କହିଲେ, ବହୁତ ଜିନିଷ କହିଦେଲେ। ତ ମୁଁ କହିବି ଆଜିର ଯେଉଁ ବିଶ୍ୱ ଏଡ୍ସ ଦିବସ, ଏ ବିଶ୍ୱ ଏଡ୍ସ ଦିବସର ମୁଖ୍ୟ ଥିମ୍ ହେଉଛି putting ourselves to the test, achieving equity to end HIV। ଏହାର ମାନେ ହେଉଛି the theme emphasizes a commitment and action that should encourage us to urgently tackle the inequalities among the masses combating the disease. The existence of discriminants is the main obstacle to HIV testing and treatment, and this day puts humanity on a test to fulfill the equal demand of every indirectly in value in this event. ଯଦି ଆମେ ତାକୁ ଓଡ଼ିଆରେ କହିବି, ପ୍ରଥମେ ହେଉଛି ଏ ଥିମ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ନିଜକୁ ପରୀକ୍ଷା କରିବା। ନିଜକୁ ପରୀକ୍ଷା କରିବା HIV ଶେଷ କରିବା ପାଇଁ ଅସମାନତାରୁ ସମାନତା ହାସଲ କରିବା। ଏ ଥିମ୍ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ବାଣୀ ଆଜିକା ପାଇଁ। ତେବେ ଏହି ଥିମ୍ର ଉତ୍ତରଦାୟିତ୍ୱ ଏବଂ କାର୍ଯ୍ୟକୁ ଗୁରୁତ୍ୱ ଦେଇଥାଏ, ଯାହା ଆମକୁ ଏହି ରୋଗର ମୁକାବିଲା କରିବା ଜନତାଙ୍କ ମଧ୍ୟରେ ଅସମାନତାରୁ ତୁରନ୍ତ ମୁକାବିଲା କରିବାକୁ ଉତ୍ସାହିତ କରିବା ଉଚିତ। ତେଣୁ HIV ପରୀକ୍ଷା ଏବଂ ଚିକିତ୍ସା ପାଇଁ ଭେଦଭାବର ଅସ୍ତିତ୍ୱ ହେଉଛି ମୁଖ୍ୟ ପ୍ରତିବନ୍ଧକ ଏବଂ ଏହି ପ୍ରତିବନ୍ଧକ ପ୍ରକ୍ରିୟାରେ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିର ସମାନ ଦାବି ପୂରଣ କରିବା ପାଇଁ ଏହି ଦିନ ମାନବିକତାକୁ ପରୀକ୍ଷା କରେ। ତେବେ
ସାର୍, ସାର୍ ନମସ୍କାର, ଟିକେ ମିଟିଂରେ ଅଛି ଏଡ୍ସ ଦିବସ
ଏହି ଧାରଣା ଅନୁସରଣ କରେ ଯେ ଏଡ୍ସ ମହାମାରୀକୁ ଚିରସ୍ଥାୟୀ କରୁଥିବା ଅସମାନତା ଅସମ୍ଭବ ନୁହେଁ, ଆମେ ସେମାନଙ୍କୁ ସମାଧାନ କରିବା।
ପରେ କଥା ହେବା।
ତେଣୁ ସମାନତା ସ୍ଲୋଗାନରେ HIV ଶେଷ ପୂର୍ବରୁ ଅନ୍ୟାୟ ଦୂର କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହ୍ୱାନ କରୁଛି। ଫାଷ୍ଟ ଯଦି ଆମେ ଯେଉଁ ଅସମାନତା ଅଛି ତାକୁ ଯଦି ଦୂର କରିଦେବା, ବେଶ ଏଡ୍ସକୁ ଆମେ ମୁକ୍ତି ପାରିବା। ଏବେ ଆଜିକାର ଯେଉଁ ଏଡ୍ସ ଦିବସ ଉପଲକ୍ଷେ ମୁଁ କହିବି, ଯେଉଁ ଫାଷ୍ଟ କହିଲେ ଯେ ହଁ, ART ଯେଉଁ ସାର୍ କହୁଥିଲେ ଏବେ ଟିକେ ଆଗରୁ କହୁଥିଲେ, ART anti retroviral therapy, ଯେଉଁ HIV ସମ୍ପର୍କରେ ଯେଉଁମାନେ HIV ସଂକ୍ରମିତ ହେଇଛନ୍ତି, ଏଡ୍ସରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମେଡ଼ିସିନ କେବଳ ART, ଯାହା ଏବେ ବିନା ମୂଲ୍ୟରେ ମିଳିପାରୁଛି। ତା ପାଇଁ କିଛି ପଇସା ଖର୍ଚ୍ଚ ହେଉନାହିଁ, ସରକାର ତାକୁ ଦେଉଛି। ପ୍ରଥମ କଥା ହେଉଛି ଯେଉଁମାନଙ୍କୁ ଏଡ୍ସ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ART ସେଣ୍ଟରରୁ ବିନା ମୂଲ୍ୟରେ ଉପଲବ୍ଧ ହେଇପାରୁଛି। ବହୁତ ବ୍ୟୟ ସାପେକ୍ଷ, ତଥାପି ସରକାର ତାକୁ ବହନ କରୁଛି, କୌଣସି ତା ପାଇଁ ପଇସା ପଡ଼ୁନାହିଁ। ଯଦି ଟାଇମଲି ସେ ଖାଇବା ଦରକାର, ଖାଇଲେ ସେ ବହୁତ ଦିନ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ଆମ ରାଇରଙ୍ଗପୁରରେ ହିଁ ଅଛନ୍ତି କେତେ? 148 ଲୋକ ଅଛନ୍ତି। 148 ଆମ ରାଇରଙ୍ଗପୁରରେ ଲୋକ ଅଛନ୍ତି, ଯାହାକି ସେଥିରୁ କିଛି ମରିଯାଇଛନ୍ତି, ବଟ୍ ବଞ୍ଚିଛନ୍ତି। ଆଜି ପ୍ରାୟ 15 ବର୍ଷ ହେଲା ଲୋକ ବଞ୍ଚିକି ଆରାମସେ ଅଛନ୍ତି। ଫିର୍ ବି ଗୋଟେ ଓଡ଼ିଶାର ଡାଟା ମୁଁ କହିଦେବି ତୁମକୁ। ଓଡ଼ିଶାର ଡାଟା ହେଉଛି, ଟୋଟାଲ୍ ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି 57,359। ସେଥିରୁ ମେଲ୍ ହେଉଛନ୍ତି 35,819, ଫିମେଲ୍ ହେଉଛନ୍ତି 21,540। ସେଥିରୁ ଡେଥ୍ ହେଇଗଲେଣି 9,716 ଡେଥ୍ ହେଇଗଲେଣି। ଯଦି କହିବା ବ୍ଲକ୍ ୱାଇଜ୍ କହିଲେ, ଆମର ମୟୂରଭଞ୍ଜ ଜିଲ୍ଲାରେ ଯଦି କହିବା, ଟୋଟାଲ୍ ମୟୂରଭଞ୍ଜରେ 1333, 1333 କେବଳ ମୟୂରଭଞ୍ଜ ଜିଲ୍ଲାରେ। ସେଥିରୁ ଡେଥ୍ ହେଇଗଲେଣି 311, 311 ଡେଥ୍ ହେଇଗଲେଣି। ଏ ହେଲା ଆମର ଓଡ଼ିଶା ତଥା ମୟୂରଭଞ୍ଜ ଡାଟା। ତେବେ ବର୍ତ୍ତମାନ ସୁଦ୍ଧା ଏବେ ଯେଉଁ ସାର୍ କହୁଥିଲେ ART କଥା, ଟିକେ ଆଉ କହିଦିଏ। ମା ଠାରୁ ଯେଉଁ ଛୁଆକୁ ଆଜିକାଲି ଯେଉଁ ପଜିଟିଭ୍ ହେଉଛି କହୁଛନ୍ତି, ଏବେ ତାହା ହେଉନାହିଁ, ଯାହାକି ସାଇନ୍ସର କରାମତି। ଯେଉଁ ସାଇନ୍ସର କରାମତି ଏବେ ହେଇଛି ଏମିତି, ମା ଠାରୁ ଛୁଆକୁ ଆଉ ପଜିଟିଭ୍ ହେଉନାହିଁ। କାହିଁକି ହେଉନାହିଁ, କେମିତି ହେବନି? ତା କାରଣ ହେଉଛି, ଯେଉଁଦିନ ମା ଗୋଟେ ଜାଣିଲା ତାର HIV positive ବୋଲି, ସେଇଦିନଠୁ ଆମେ ତାକୁ ମେଡ଼ିସିନ ଷ୍ଟାର୍ଟ କରିଦେଉ, ART medicine, ଯାହାଫଳରେ ତା CD4 count ଯେଉଁଠି ଥାଏ ତାହା ଅଧିକ ବଢ଼ିଯାଇଥାଏ ଏବଂ ସେ ତା ଦେହରେ ଇମ୍ୟୁନିଟି ପାୱାର, ଇମ୍ୟୁନିଟି ବୁଷ୍ଟର ଯାହା କୁହନ୍ତି, ସେଇ HIVର ଲୋଡ଼ଟାକୁ ସେ କମେଇ ଦିଏ। ଯେଉଁ HIV ଭୂତାଣୁ ଲୋଡ଼ଟା ସେ କମେଇ ଦିଏ। କମେଇଲା ପରେ ଯେତେବେଳେ ସେ ଗୋଟେ ପିଲା ଜନ୍ମ କରେ, ଆମେ ତାକୁ କହୁ, ମାରେ ତାକୁ କ୍ଷୀର ଦେବୁ ନାହିଁ, ବାହାର କ୍ଷୀର ସେ ଖାଇବ। ଏବଂ ତା ସହିତ ଗୋଟେ ବଟିକା ଅଛି, ନେଭିରାପିନ୍ ବଟିକା ମା ଖାଇବ ଆଉ ନେଭିରାପିନ୍ ସିରପ୍ ଛୁଆ ଖାଇବ ଅପ୍ ଟୁ 6 ମନ୍ଥ ପର୍ଯ୍ୟନ୍ତ। ଗୋଟେ ଛୁଆଟେ 6 ମନ୍ଥ ପର୍ଯ୍ୟନ୍ତ ଗୋଟେ ସିରପ୍ ଅଛି ନେଭିରାପିନ୍, ସେ ଖାଇବ, ଯାହାଫଳରେ ସେ ଆଉ ପଜିଟିଭ୍ ହେବ ନାହିଁ, ସେ ନେଗେଟିଭ୍ ହେବ। ଏବେ କି ରାଇରଙ୍ଗପୁରରେ ମଧ୍ୟ ସେଇଭଳିଆ ମୁଁ ବହୁତ କେସ୍ ଟ୍ୟାକେଲ୍ କରିଛି ଆଉ ସେ ଛୁଆମାନେ ନେଗେଟିଭ୍ ଅଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି। ତାଙ୍କ ବାପା ମା ପଜିଟିଭ୍, HIV positive, ତଥାପି ଛୁଆମାନେ ନେଗେଟିଭ୍ ଅଛନ୍ତି ଆଉ ଭଲ ଅଛନ୍ତି। ଏଇଟା ହେଉଛି ସାଇନ୍ସର କରାମତି, ଯେଉଁ ସେଇ ART medicine ଦ୍ୱାରା। ତେଣୁ ART medicine ଏବେ ଆଉ କୌଣସି କାହାକୁ କିଣିବାକୁ ପଡ଼ୁନି କି ବାହାରେ ମଧ୍ୟ ମିଳୁନାହିଁ। ବାହାରେ କିଣିଲେ ବି ମିଳିବ ନାହିଁ, କେବଳ ସରକାରୀ ଉପଲବ୍ଧ। ଏ ହେଲା ତୁମ ଡାଟା। ତେଣୁ ମୁଁ ସମସ୍ତଙ୍କୁ କହିବି, ପ୍ରଥମେ ନିଜକୁ ପରୀକ୍ଷା କର, ନିଜର ଷ୍ଟାଟସ୍ ଜାଣ। ଏବଂ ପରୀକ୍ଷା କରିବା ପାଇଁ ମୁଁ ଅଛି, ସେ କି ବିନା ମୂଲ୍ୟରେ ରାଇରଙ୍ଗପୁରରେ ଟେଷ୍ଟ ହେଇପାରିବ। ରାଇରଙ୍ଗପୁର ନୂଆ ବିଲ୍ଡିଂ ରୁମ୍ ନମ୍ବର 6ରେ ସେ ଟେଷ୍ଟ ହେଇପାରୁଛି, ଯାହାକି ICTC, Integrated Counselling Testing Centre।